ଜାଣି ଖୁସି ହେବେ, ଓଡ଼ିଶାରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଡିସେମ୍ବର 6 ତାରିଖ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ମହାପ୍ରୟାଣ ଦିବସ, ସେଇଦିନ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଏକ ସମାବେଶର ଆୟୋଜନ କରାଯାଇଛି ଏବଂ ସେ ସମାବେଶରେ ଓଡ଼ିଶାର ସବୁ ଅଞ୍ଚଳରୁ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଏବଂ ବୁଦ୍ଧିଜୀବୀ ଏବଂ ଯେଉଁମାନେ ଓଡ଼ିଶାରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ କାମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଇଚ୍ଛୁକ ଅଛନ୍ତି, ସେ ସମସ୍ତେ ଆସିବେ ଏବଂ ଆଲୋଚନା ହେବ। ତ ଆମେ ସମ୍ବିଧାନ ସୁରକ୍ଷାର ଶପଥପାଠ ହେବ ସେଦିନ ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ହେବ। ସମ୍ବିଧାନ ଶପଥ ପାଠ ଏଇଥିପାଇଁ କରିବା ପାଇଁ ଚାହୁଁଛୁ, ଆପଣମାନେ ଜାଣିଥିବେ ସେପ୍ଟେମ୍ବର ମାସ 9 ତାରିଖ ଦିନ ଦିଲ୍ଲୀ ପାର୍ଲାମେଣ୍ଟର ଅନତି ଦୂରରେ କିଛି ସଂଗଠନର ବ୍ୟକ୍ତିବିଶେଷମାନେ ସମ୍ବିଧାନକୁ ଜଳେଇଲେ, ଭାରତର ସମ୍ବିଧାନ ମୁର୍ଦାବାଦ ନାରା ଦେଲେ, ଡକ୍ଟର ବାବା ସାହେବ ଆମ୍ବେଦକର ମୁର୍ଦାବାଦ ନାରା ଦେଲେ ଏବଂ ଦେଶ ସାରା ସମଗ୍ର ଭାରତବର୍ଷରେ ସମ୍ବିଧାନ ସୁରକ୍ଷା, ସମ୍ବିଧାନ ସଚେତନ ଏଇଭଳି ଅଭିଯାନ ସବୁ, ଏଇଭଳି ସବୁ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ସମ୍ବିଧାନ ସୁରକ୍ଷାର ଶପଥ ପାଠ କରିବୁ, ତାର ମୁଖବନ୍ଧ ଯେଉଁ ଅଛି ସମ୍ବିଧାନର ତାକୁ ଶପଥ ପାଠ କରିବୁ ଏବଂ ଆଲୋଚନା କରିବୁ ଓଡ଼ିଶାରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ସବୁ କ'ଣ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇପାରିବ, କ'ଣ ଆବଶ୍ୟକତା ଅଛି। ଆମେ ଗୋଟେ ଏଜେଣ୍ଡା ପ୍ରସ୍ତୁତ କରିଛୁ, ସେ ଆପଣମାନଙ୍କୁ ମୁଁ ଦେଖାଉଛି ସେ ଏଜେଣ୍ଡା। ଏବଂ ସେଥିରେ ଅଛି ଆଦିବାସୀ ଓ ଦଳିତ ବର୍ଗର ଛାତ୍ରଛାତ୍ରୀଙ୍କର ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ 40% ସଂରକ୍ଷଣ ବ୍ୟବସ୍ଥା। ମୁଁ ଜାଣିବାରେ ଅକ୍ଷୟ ବାବୁଙ୍କର, ମୋର ଏବଂ ଅନ୍ୟାନ୍ୟ ଛାତ୍ରବନ୍ଧୁମାନେ, ଆମ ଛାତ୍ର ନେତାମାନେ ଥିଲୁ, 1992 ମସିହାରୁ ଆମର ଯେଉଁ ସଂଖ୍ୟା ଅଛି ଓଡ଼ିଶାରେ SC STଙ୍କର, ଏବଂ ସେ ହେଉଛି ଆମର ସାମ୍ବିଧାନିକ ଅଧିକାର, ଶିକ୍ଷାରେ ଏବଂ ଚାକିରି କ୍ଷେତ୍ରରେ ସେତିକି ସଂରକ୍ଷଣ ଦେବା ପାଇଁ ଆମେ ଆନ୍ଦୋଳନ କରି ଆସୁଛୁ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରିନାହାନ୍ତି। ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ଆମକୁ କେବଳ 20% ରିଜର୍ଭେସନ ଦିଆଯାଉଛି। ପଛୁଆ ବର୍ଗଙ୍କୁ ଭାରତବର୍ଷର ସବୁ ରାଜ୍ୟରେ ମଣ୍ଡଳ କମିଶନ କାର୍ଯ୍ୟକାରୀ ହେଲା ପରେ ଶିକ୍ଷାରେ ଏବଂ ଚାକିରିରେ 27% ରିଜର୍ଭେସନ ଦିଆଯାଉଛି। କିନ୍ତୁ ଓଡ଼ିଶା ସରକାର ନିଯୁକ୍ତି କ୍ଷେତ୍ରରେ କେବଳ 11% ରିଜର୍ଭେସନ ଦେଇଛନ୍ତି ପଛୁଆ ବର୍ଗକୁ, ଶିକ୍ଷାରେ 0% ରିଜର୍ଭେସନ। ଶିକ୍ଷାର ସୁବିଧା ପଛୁଆ ବର୍ଗ ପିଲାମାନଙ୍କ ପାଇଁ ନାହିଁ ଆଜି ଓଡ଼ିଶା ସରକାରରେ, ତା ବିଷୟରେ ଆଲୋଚନା ହେବ। ଏବଂ ଆଜି ଯେଉଁ ପୋଷ୍ଟ ମ୍ୟାଟ୍ରିକ ପିଲା ଗୋଟେ ମ୍ୟାଟ୍ରିକ ପାସ୍ କଲା ପରେ ଓଡ଼ିଶା ରାଜ୍ୟରେ ଗରିବଙ୍କ ସଂଖ୍ୟା ବେଶୀ, ଇଏ ଆମର ଡାଟା ବି କହୁଛି ଗରିବୀରେ ଓଡ଼ିଶା ହେଉଛି ପ୍ରଥମ। ତେଣୁ ଗୋଟେ ପିଲା ମ୍ୟାଟ୍ରିକ ପାସ୍ କଲା ପରେ ତା ବାପା ମା ତାକୁ ଉଚ୍ଚଶିକ୍ଷା ଦେଇପାରୁନାହାନ୍ତି ଅର୍ଥଭାବରୁ। ତେଣୁ ପୋଷ୍ଟ ମ୍ୟାଟ୍ରିକ ମେଧାବୃତ୍ତିର ପରିମାଣ ଦୁଇଗୁଣା କରାଯାଉ, ଏ ମଧ୍ୟ ଆମର ଆଲୋଚନାର ବିଷୟବସ୍ତୁ ରହିବ। ଏବଂ ଆପଣମାନେ ଗୋଟାଏ ମିଛକୁ ହଜାର ଥର କହିଲା ପରେ ଯେମିତି ଲାଗିବ ସତ, ଓଡ଼ିଶାରେ କୃଷକ ମରୁଛନ୍ତି ଚାଷ କ୍ଷତି ଯୋଗୁଁ, ଋଣ ଶୁଝି ପାରିବେ ନାହିଁ, ମାନସିକ ଭାରସାମ୍ୟ ହରାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ମାନିଲେ ନାହିଁ। ଏବଂ ସରକାର ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଗୋଟାଏ ମିଛକୁ ହଜାର ଥର ଯଦି କହିଦେବା ଆମେ, ମିଛ ମଧ୍ୟ ସତ ଭଳି ଲାଗିବ। ଏବଂ ଆଜି କୃଷକମାନଙ୍କୁ ଅଣଦେଖା କରାଯାଉଛି, କୃଷି ଋଣ ଛାଡ଼ କରାଯାଉ ନାହିଁ। ଗୋଟେ ଛୋଟିଆ କ୍ୟାବିନେଟ୍ ବୈଠକ ବସେଇକିରି ଯେଉଁମାନେ ଖଣି ଖାଦାନ ଲୁଟ୍ କରିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତିରେ 50,000 କୋଟି ଟଙ୍କା ଛାଡ଼ କରୁଛନ୍ତି, କିନ୍ତୁ କୃଷି ଋଣ ଛାଡ଼ କରିବେ କି ନାହିଁ ଏବଂ ତାଙ୍କର ଦାବିକୁ କିଭଳି କାର୍ଯ୍ୟକାରୀ କରାଯିବ ସେଥିପାଇଁ ଏକ କମିଟି ଗଠନ କରୁଛନ୍ତି। ତେଣୁ ଏ କୃଷକମାନଙ୍କ ପ୍ରତି, ଯେଉଁ ଦେଶରେ ଜୟ ଯବାନ ଜୟ କିଷାନ କହୁଛୁ, ସେଠି କୃଷକମାନଙ୍କ ପ୍ରତି ଚରମ ଅବହେଳା, ଅପମାନ, ତା ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ରାଜ୍ୟ ସରକାର ତାଙ୍କର ଇଲେକ୍ସନ ଏଜେଣ୍ଡାରେ ବି ଥିଲା କୃଷକମାନଙ୍କୁ ବିଦ୍ୟୁତ ଶୁଳ୍କ ଛାଡ଼ କରିବେ। ଏବଂ ଓଡ଼ିଶାରେ ଅନ୍ୟ ରାଜ୍ୟ ପଞ୍ଜାବ ମାନଙ୍କରେ ଇଲେକ୍ଟ୍ରିକ୍ ବ୍ୟବହାର କୃଷିରେ 30%, ଓଡ଼ିଶାରେ 1% ମଧ୍ୟ କୃଷକମାନେ ଇଲେକ୍ଟ୍ରିକ୍ ବ୍ୟବହାର କରନ୍ତି ନାହିଁ। ତଥାପି ରାଜ୍ୟ ସରକାର ଇଲେକ୍ଟ୍ରିକ୍ ଫି ଛାଡ଼ କରିନାହାନ୍ତି। ଏବଂ ଯେଉଁ କରିଥିଲେ, କହିଥିଲେ 35% ଜଳସେଚନ ହେବ, ଆମେ ବିଧାୟକ ହେବାର ପ୍ରଥମ ଅଧିବେଶନରୁ କହି ଆସୁଥିଲେ, ତା ପୂର୍ବରୁ ବି କହି ଆସୁଥିଲେ, ଆଜି ପର୍ଯ୍ୟନ୍ତ 35% ଜଳସେଚନ ହେଲା ନାହିଁ, ଇଲେକ୍ଟ୍ରିକ୍ ଫି ମଧ୍ୟ ଛାଡ଼ କଲେ ନାହିଁ ଏବଂ କେବଳ ଧାନ ଚାଷରେ କୃଷି କର୍ମଣ ପୁରସ୍କାର ଆଣିକି ଓଡ଼ିଶାବାସୀକି ଦେଖାଉଛନ୍ତି ଆମେ କୃଷକମାନଙ୍କୁ ସହାୟତା କରୁଛି, କୃଷି କର୍ମଣ ପୁରସ୍କାର ଆଣୁଛୁ। ଯଦିଚ ଆମେ ଅଣ୍ଡା ପାଇଁ, ମାଛ ପାଇଁ, ପନିପରିବା ପାଇଁ, ଚାଉଳ ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଛୁ, ଆଳୁ ପାଇଁ, ପିଆଜ ପାଇଁ ପଡ଼ୋଶୀ ରାଜ୍ୟଠାରୁ ନିର୍ଭର କରୁଛୁ। ତେଣୁ କୃଷକ ଯେଉଁ ରାଜ୍ୟରେ, ଯେଉଁ ଦେଶରେ ଜୟ ଯବାନ ଜୟ କିଷାନ କୁହାଯାଉଛି, କୃଷକ ଯଦି ଜୟ ହେବେ ଆମେ ବଞ୍ଚିବା, ଯବାନ ଯଦି ଜୟ ହେବେ ଦେଶ ବଞ୍ଚିବ। ତେଣୁ କୃଷି ଋଣ ଛାଡ଼ କରାଯାଉ ଏବଂ ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଛାଡ଼ କରାଯାଉ। ଏବଂ ଆଜି ଓଡ଼ିଶାରେ ସରକାର ମେକ୍ ଇନ୍ ଓଡ଼ିଶା ଏବେ କନକ୍ଲେଭ କରିଥିଲେ ଏବଂ ଏ 18 ବର୍ଷ ଭିତରେ ଛୋଟ ବଡ଼ କିଛି ଇଣ୍ଡଷ୍ଟ୍ରି ମଧ୍ୟ ହେଇଛି। ମୁଁ ବିଧାନସଭାରେ ଉଠେଇଥିଲି, ନିଯୁକ୍ତି କ୍ଷେତ୍ରରେ 80% ଲୋକାଲ ଲୋକଙ୍କୁ ଚାକିରି ଦେବେ, 70%, 50%, ଏବଂ ପ୍ରତି ମାସରେ RDC ଲେଭେଲରେ ତାର ତଦନ୍ତ ହେବ, ଜିଲ୍ଲାପାଳମାନେ ତଦନ୍ତ କରିବେ କେଉଁ ଇଣ୍ଡଷ୍ଟ୍ରିରେ କେତେ ସ୍ଥାନୀୟ ଲୋକ ନିଯୁକ୍ତି ପାଇଛନ୍ତି। ସରକାର ଦିନେ ମଧ୍ୟ ତାର ତଦନ୍ତ କଲେ ନାହିଁ। ଇଣ୍ଡଷ୍ଟ୍ରି ହେଇଛି, କିନ୍ତୁ ଆପଣ କେତେଟା ଇଣ୍ଡଷ୍ଟ୍ରିକୁ ଯିବେ ଲାଗିବ ଏ ଓଡ଼ିଶା ବାହାରେ ବୋଧେ ଇଣ୍ଡଷ୍ଟ୍ରି ଅଛି। ଓଡ଼ିଆ ପିଲାମାନେ ସେଠି ନିଯୁକ୍ତି ପାଉନାହାନ୍ତି। 40,000, 40 ଲକ୍ଷ ବର୍ତ୍ତମାନ ଯୁବକ ଯୁବତୀ ଶିକ୍ଷା ଗ୍ରହଣ କଲା ପରେ ବେକାର ଅଛନ୍ତି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଖଣି ଖାଦାନରୁ ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ଯୁବକ ଯୁବତୀମାନେ ଶିକ୍ଷିତ ହୋଇ ବେକାର ଅଛନ୍ତି, ତାଙ୍କୁ ଅନ୍ୟୁନ 3000 ଟଙ୍କା ପ୍ରତି ମାସରେ ସେମାନେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରନ୍ତୁ। ଏବଂ ଅକ୍ଷୟ ଭାଇଙ୍କୁ ଅନୁରୋଧ କରୁଛି, ସେ ମୋର ସାଥୀ ସାମାଜିକ ନ୍ୟାୟ ଆନ୍ଦୋଳନରେ ଆଗାମୀ ଯେଉଁ କିଛି ଆମର ଅଛି ମୁଦ୍ଦା ଅଛି, ତାପରେ ସେ ମଧ୍ୟ ଆଲୋଚନା କରିବେ ଏବଂ ମୁଁ ମଧ୍ୟ ରଖିବି।
ସମସ୍ତ ସାମ୍ବାଦିକ ବନ୍ଧୁ ନମସ୍କାର। ବିଶେଷ କରି ଆଜି ଆମର ରାଜ୍ୟରେ ଯେଉଁ ଆଦିବାସୀ ଦଳିତ ମାନଙ୍କର ଷ୍ଟାଇପେଣ୍ଡ ବିଷୟରେ ବିଜୁ ଜନତା ଦଳ ତରଫରୁ ଆଜି ଧାରଣା ଦେଇଛନ୍ତି, ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହୁଁ, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଇବା ପାଇଁ ଚାହୁଁ। ଦୁଇଟି ପଟ୍ଟନାୟକ ପରିବାର ଦୀର୍ଘ 40 ବର୍ଷ ଧରି ରାଜ୍ୟରେ ରାଜନୀତି କରୁଛନ୍ତି। 1990-91 ମସିହାରେ ଆମେ ଛାତ୍ର ଆନ୍ଦୋଳନ କଲୁ। ଓଡ଼ିଶାରେ ଆଦିବାସୀ ଦଳିତ ସଂଖ୍ୟା 40 ଭାଗ, ପାଠ ପଢୁଛନ୍ତି 20 ଭାଗ, ତାଙ୍କୁ 40 ଭାଗ ଦିଆଯାଉ। 1992 ମସିହା ଅଗଷ୍ଟ 7 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଘୋଷଣା କଲେ ସେମାନଙ୍କର ସାମ୍ବିଧାନିକ ଅଧିକାର, ସେମାନଙ୍କୁ 40% ଦିଆଯାଉ। ଏବଂ ଦମନ କରିବା ପାଇଁ ଆନ୍ଦୋଳନକୁ ସେତେବେଳେ ମଧ୍ୟ ଛାତ୍ରମାନଙ୍କୁ ଆରେଷ୍ଟ କରି ଜେଲ ପଠେଇଲେ। ଏ 20-25 ବର୍ଷ ଭିତରେ ଲଗାତାର ଭାବରେ ଆନ୍ଦୋଳନ ଚାଲିଥିଲେ ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି, ନବୀନ ବାବୁ 2015-16 ମସିହାରେ ଘୋଷଣା କଲେ 38% ସଂରକ୍ଷଣ ଶିକ୍ଷା କ୍ଷେତ୍ରରେ ଆଦିବାସୀ ଦଳିତ ପିଲାମାନଙ୍କୁ ଦିଆଯିବ। ସେତେବେଳେ କ୍ୟାବିନେଟ ମନ୍ତ୍ରୀ STSC ଡିପାର୍ଟମେଣ୍ଟର ଲାଲବିହାରୀ ହିମିରିକା, ଷ୍ଟେଟ୍ ମିନିଷ୍ଟର ସୁଦାମ ମାରାଣ୍ଡିଙ୍କ ସମେତ ରାଜ୍ୟର ସବୁ ଛାତ୍ରଛାତ୍ରୀ ସ୍ୱାଗତ କଲେ। ନବୀନ ବାବୁ ଏକ ଐତିହାସିକ ପଦକ୍ଷେପ ନେଲେ, ଆଦିବାସୀ ଦଳିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ସାମ୍ବିଧାନିକ ଅଧିକାର, ତାକୁ ଲାଗୁ କଲେ। ଦୁଃଖ ପରିତାପର ବିଷୟ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁ, ନବୀନ ବାବୁ ଚଞ୍ଚକତା କରି ମେଡିକାଲ ଇଞ୍ଜିନିୟରିଂରେ ଘୋଷଣା କରିବା ପରେ ସଂରକ୍ଷଣ ଲାଗୁ କରିନାହାନ୍ତି। ଇଏ ଆଦିବାସୀ ଦଳିତମାନଙ୍କ ପାଇଁ ଭୟଙ୍କର ଷଡ଼ଯନ୍ତ୍ର। ଆଉ ଆଜି ବିଜୁ ଜନତା ଦଳ ତରଫରୁ SC ଛାତ୍ରଛାତ୍ରୀମାନେ ଯେଉଁ ସଂରକ୍ଷଣ ମାନେ ପୋଷ୍ଟ ମେଟ୍ରିକ ସ୍କଲାରସିପ ପାଉଥିଲେ, ସେତେବେଳେ UPA ସରକାର 90% ଦଉଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 10% ଦଉଥିଲେ। ଏବେ NDA ସରକାର, ନରେନ୍ଦ୍ର ମୋଦିଙ୍କ ଯୋଉ ସରକାର କେନ୍ଦ୍ରରେ ଚାଲିଛି, ଯିଏ ବିକାଶର କଥା କହୁଛନ୍ତି, କିଭଳି ଭାବରେ ଆଦିବାସୀ ଦଳିତ ଛାତ୍ରଛାତ୍ରୀମାନଙ୍କୁ ବିନାଶ କରୁଛନ୍ତି, ତାର ଉଦାହରଣ ଆଜି ଏମାନେ ଧାରଣାରେ ବସିଛନ୍ତି। ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ସେଣ୍ଟର ଦଉଛି 20%, ରାଜ୍ୟ ଦଉଛି 80%। ଠିକ ଅଛି, ଆମେ ସ୍ୱାଗତ କରୁଛୁ।
ବିଜୁ ଜନତା ଦଳ ବା ନବୀନ ବାବୁ ଯୋଉ ଦାବି କରିଛନ୍ତି, ତାଙ୍କର 80 ଭାଗ ଦଉଛନ୍ତି, ଦଉନ୍ତୁ, ମନା ନାହିଁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ରାଜ୍ୟରେ SC ST ମାନଙ୍କୁ ଯୋଉ 20 ଭାଗ ଘୋଷଣା କରି 38 ଭାଗ 20 ଭାଗ ଦଉଛନ୍ତି, ନବୀନ ପଟ୍ଟନାୟକ ମାନେ ଗତ 4 ବର୍ଷ ଧରି ବଞ୍ଚିତ କରିଛନ୍ତି। ଆମେ ଦାବି କରୁଛୁ, ବିଜୁ ଜନତା ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି 38% ଶିକ୍ଷା କ୍ଷେତ୍ରରେ ମେଡିକାଲ, ଇଞ୍ଜିନିୟରିଂ ଆଦିବାସୀ ଦଳିତମାନଙ୍କ ପାଇଁ ଲାଗୁ କରିବେ, ଆମେ ବି ତାଙ୍କୁ ସ୍ୱାଗତ କରିବୁ। କେବଳ ପୋଷ୍ଟ ମେଟ୍ରିକ ସ୍କଲାରସିପ ନୁହେଁ। ଏବଂ ପଛୁଆ ବର୍ଗମାନଙ୍କ ପାଇଁ ମଧ୍ୟ ରାଜ୍ୟରେ 27 ଭାଗ ସଂରକ୍ଷଣ ଥିଲାବେଳେ ତାକୁ 2014 ମସିହାରେ ବନ୍ଦ କରିଛନ୍ତି, 11.25 କି ଆଣିଛନ୍ତି। ଯୋଉ କଥା ଆମର ପୂର୍ବତନ ବିଧାୟକ ମହୋଦୟ କୃଷ୍ଣବାବୁ କହିଲେ, ଟାଇମ୍ ଆମର ଏଜୁକେସନରେ ଆଦିବାସୀ ଦଳିତମାନଙ୍କ ପାଇଁ ନାହିଁ, ପଛୁଆ ବର୍ଗମାନଙ୍କ ପାଇଁ ଜିରୋ। ତେଣୁ ଆମେ ଦାବି କରୁଛୁ, SC ST OBC ମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 27 ଭାଗ ପଛୁଆ ବର୍ଗମାନଙ୍କ ପାଇଁ ଏବଂ 38 ଭାଗ SC ST ମାନଙ୍କ ପାଇଁ ସଂରକ୍ଷଣ ମେଡିକାଲ, ଇଞ୍ଜିନିୟରିଂ ସମେତ ସବୁ କ୍ଷେତ୍ରରେ ଲାଗୁ କରନ୍ତୁ। ଏବଂ ଯୋଉ 40 ବର୍ଷ ଧରି ଦୁଇଟି ପରିବାର ଓଡ଼ିଶାରେ, ଏବେ ତ ଗୋଟିଏ ପରିବାର କହିଲେ ଚଳେ, ସମୀବାବୁ ମିଶିଗଲା ପରେ ଏବେ ଦୁଇଟି ପରିବାର ଗୋଟିଏ ପରିବାର କହିଲେ ଚଳେ, ଯୋଉମାନେ ରାଜ୍ୟରେ 94% ଲୋକ। ତେଣୁ ଆମ ଭୋଟରେ ଯୋଉମାନେ ରାଜ କରୁଛନ୍ତି, ଆମେ ତାଙ୍କୁ ଭିକ ମାଗୁଛୁ, ଆମେ ଡିମାଣ୍ଡ ରହୁଛୁ। ତେଣୁ ଆଗାମୀ ଦିନରେ ଯଦି ଆମ ଭାଗ, ଆମ ଅଧିକାର, ସଂରକ୍ଷଣ ଅର୍ଥ ଦୟା ନୁହେଁ, ସଂରକ୍ଷଣ ଇକ୍ୱାଲ ଅପରଚୁନିଟି, ପ୍ରପୋର୍ସନେଟ ରିପ୍ରେଜେଣ୍ଟେସନ, ଯଦି ଆମ ଭାଗ ଆମେ ନ ପାଇବୁ, ଆଗାମୀ ଦିନରେ ଭୋଟ ଆମର, ଶାସନ ତାଙ୍କର, କିନ୍ତୁ ଏଥର ଆମର। ଏଇ ଲଢେଇ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ। ଯୋଉମାନେ 94 ଭାଗ ଲୋକ, ଯୋଉମାନଙ୍କ ଭୋଟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେଇ ବର୍ଗରୁ SC ST OBC minority ବର୍ଗରୁ ଜଣେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ଦାବି କରୁଛୁ। ସେଇ ବିଷୟରେ ଆସନ୍ତା ଡିସେମ୍ବର 6 ତାରିଖ ଦିନ ସମ୍ବିଧାନ ଯୋଉ କଥା ବାବା ସାହେବ ଆମ୍ବେଦକର କହିଛନ୍ତି, "जिसका जितना संख्या भारी उसका उतना भागीदारी।" ଯିଏ ଯେତିକି ସଂଖ୍ୟା ରାଜ୍ୟରେ, ଭାରତ ବର୍ଷରେ ସେଇ ସଂଖ୍ୟା ଅନୁପାତରେ ସମସ୍ତେ ଶିକ୍ଷା, ସମ୍ପତ୍ତି, ସତ୍ତା, ବ୍ୟବସାୟ ସବୁ କ୍ଷେତ୍ରରେ ପାଇବା ଦରକାର। ତେଣୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 70 ବର୍ଷ ପରେ ବଞ୍ଚିତ ହେଇଛନ୍ତି ଏଇ ବର୍ଗର ଲୋକ। ଦୁଇଟି ପଟ୍ଟନାୟକ ପରିବାର 40 ବର୍ଷର ଉର୍ଦ୍ଧ୍ୱ ଧରି ରାଜ୍ୟକୁ ଶାସନ ଦେଇଛନ୍ତି। ତାର ପରିଣାମ ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି, ତାର ପରିଣାମ ହେଇଛି ଆମେ ଗରିବର ଏକ ନମ୍ବରରେ। ଯୋଉ ଖଣି ଖାଦାନକୁ ଲୁଟ୍ କରିଛନ୍ତି, ଯୋଉମାନେ ଧନ ପଶୁ, ଧନ ବଳରେ ପଶୁଙ୍କର ଯୋଉ ସେନ୍ସ ନଥାଏ, ଏଇ ଅବସ୍ଥାରେ ପହଞ୍ଚି ରାଜ୍ୟ 50,000 କୋଟି ଟଙ୍କା ଲୁଟ୍ କରିଥିଲେ। ଯୋଉ ସୁପ୍ରିମକୋର୍ଟ କହିଲେ 50,000 କୋଟି ଟଙ୍କା ସେମାନଙ୍କ ଠାରୁ ଆଦାୟ କରାଯାଉ ଯୋଉମାନେ ଖଣି ଲୁଟେରା, କିନ୍ତୁ ରାଜ୍ୟ ସରକାର ଚଞ୍ଚକତା କରି ତାଙ୍କୁ 18,000 କୋଟି ଟଙ୍କାରେ ପହଞ୍ଚେଇଛନ୍ତି ଛାଡ଼ କରିବା ପାଇଁ। ତେଣୁ ଆମେ ଦାବି କରୁଛୁ, ସେଇମାନଙ୍କ ଠାରୁ 50,000 କୋଟି ଟଙ୍କା ଯୋଉ ଲୁଟ୍ କରିଛନ୍ତି, ସେମାନଙ୍କ ଠାରୁ ରାଜ୍ୟ ସରକାର ଆଦାୟ କରନ୍ତୁ, ସେମାନଙ୍କୁ ମଧ୍ୟ ଗିରଫ କରି ଜେଲକୁ ପଠାନ୍ତୁ, କାରଣ ରାଜ୍ୟର ରାଜକୋଷକୁ ଚୋରି କରିଛନ୍ତି। ଏବଂ ଏହାଦ୍ୱାରା ରାଜ୍ୟରେ ଶିକ୍ଷିତ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏବଂ ଆମେ ସେଥିପାଇଁ ଦାବି କରୁଛୁ, ସେଇ ପଇସାକୁ ଆଣି ବେକାର ଯୁବକ ଯୁବତୀଙ୍କୁ ମଧ୍ୟ 3000 ଟଙ୍କା ବେକାରୀ ଭତ୍ତା ଦିଅନ୍ତୁ। ଏହି ପରିପ୍ରେକ୍ଷୀରେ ଆସନ୍ତା 6 ତାରିଖ ଦିନ ଆମେ ସ୍ୱାଧୀନତା ସଂଗ୍ରାମୀ ସଦନରେ ଏକ ଦିବସୀୟ ସେମିନାର କରିବୁ। ଏହି ବାର୍ତ୍ତା ଓଡ଼ିଶାର ଅନୁକୋଣ କୋଣ ଅନୁକୋଣରେ ପହଞ୍ଚେଇବୁ। 94 ଭାଗ ଲୋକ ଯୋଉମାନଙ୍କ ଭୋଟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେଇ ବର୍ଗରୁ ଜଣେ ମୁଖ୍ୟମନ୍ତ୍ରୀ ହେବା ପାଇଁ SC ST OBC minority ଆମେ ଦାବି କରିବୁ। ଏଇଥିପାଇଁ ଆମେ 71 ବର୍ଷରୁ 40 ବର୍ଷ ଦୁଇଟି ପରିବାର, ପଟ୍ଟନାୟକ ପରିବାର ଶାସନ କରିଛନ୍ତି। ତେଣୁ ଏବେ SC ST OBC ବର୍ଗରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ଦେଖିବା 10 ବର୍ଷ ସେମାନଙ୍କୁ ଦିଆଯାଉ। ଯଦି ଆଗାମୀ ଦିନରେ ଏମାନେ ବିକାଶ କରି ନ ପାରିବେ, ପରବର୍ତ୍ତୀ ଅବସ୍ଥାରେ ଆମେ ଚିନ୍ତା କରିବା ଯେ ଏମାନେ ମଧ୍ୟ ସେଇ ଅବସ୍ଥାରେ ଅଛନ୍ତି, ବିକାଶ କରିପାରୁନାହାନ୍ତି। କିନ୍ତୁ ସେମାନଙ୍କ ଭୋଟରେ ନେତା ଆମେ ବାଛୁଛେ, ସେଇମାନଙ୍କ ବର୍ଗରୁ ଜଣେ ମୁଖ୍ୟମନ୍ତ୍ରୀ ହଉ ବୋଲି ଆମର ଦାବି। ଆଗାମୀ ଦିନରେ ଡିସେମ୍ବର 6 ତାରିଖ ଦିନ ବାବା ସାହେବଙ୍କ ମହାପ୍ରୟାଣ ଦିବସରେ ଆମେ ସମ୍ବିଧାନ ପାଠ କରି ଶପଥ ନେବୁ ଏବଂ ରାଜ୍ୟ ତମାମ ଏ ବାର୍ତ୍ତାକୁ ପହଞ୍ଚେଇବୁ।
ଆଜ୍ଞା, ମଝି।
ସାର୍, 40 ବର୍ଷ।
ପଟ୍ଟନାୟକ ଅଛନ୍ତି, ରାମ ପଟ୍ଟନାୟକ ଅଛନ୍ତି, ସୋ ମେନି ପଟ୍ଟନାୟକ ଅଛନ୍ତି।
କୁହନ୍ତୁ।
Which Patnaik we indicate?
ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଯୋଉ ଦୁଇଟି ପରିବାର କଥା କହିଲୁ, ଆମର ବିଜୁ ପଟ୍ଟନାୟକ 1961 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ 3 ଟର୍ମ ଥିଲେ। 1990 ମସିହାରେ ବିଜୁ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେଲେ। 1995 ମସିହାରେ ଜାନକୀ ପଟ୍ଟନାୟକ ମହୋଦୟ ପୁଣି ମୁଖ୍ୟମନ୍ତ୍ରୀ ହେଲେ।
ମାନେ ଆପଣ ସିଧା କଥା କୁହନ୍ତୁ, ଆପଣ ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ଟାର୍ଗେଟ କରୁଛନ୍ତି ତ?
ହଁ, ଦୁଇଟି ପରିବାର 40 ବର୍ଷ ଶାସନ କରିଛନ୍ତି।
ସେଇଟା କୁହନ୍ତୁ।
ଦୁଇଟି ପରିବାର 40 ବର୍ଷ ଶାସନ କରିଛନ୍ତି। 3 ଜଣ ମୁଖ୍ୟମନ୍ତ୍ରୀ, ବିଶେଷ କରିକି ଦୁଇଟି ପରିବାରରେ ବିଜୁ ବାବୁ ଏବଂ ତାଙ୍କ ପୁଅ ଜାନକୀ ବାବୁ। ଆଉ ଏବେ ସମୟ ବାବୁ ନବୀନ ବାବୁଙ୍କ ସାଙ୍ଗରେ ହାତ ମିଳିଲା ପରେ ଗୋଟିଏ ପରିବାର ହେଇଯାଇଛନ୍ତି।
ଠିକ ଅଛି। ତାପରେ ସେକେଣ୍ଡ ହେଲା, ଆପଣ ଯୋଉ ଏଇଟା ଯୋଉ କଲେ, ଡାକିଲେ ଯୋଉ 6 ତାରିଖରେ ଆପଣ ଗୋଟେ ସେମିନାର କରିବେ, ଡିସ୍କସନ କରିବେ, ଆଗରୁ ଫୁଲଫିଲ୍ କଣ ହବ, କଣ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି?
ଆମେ ବାର୍ତ୍ତା ଦେବା ପାଇଁ ଓଡ଼ିଶାରେ ଚାହୁଁଛୁ, ଗଣତନ୍ତ୍ର ବ୍ୟବସ୍ଥାରେ राजनीतिक चाबियां ऐसा है कि चाबियां हैं, हर ताला को विदिन 1 सेकंड में खोल सकता है। ये भारतवर्ष संविधान प्रणेता बाबा साहेब आम्बेडकर କହିଥିଲେ। ଆମେ ଯାହା ପାଖରେ ଯେକୌଣସି ସମସ୍ୟା ପାଇଁ ଦାବି କରୁଛେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି କରୁଛେ, ମୁଖ୍ୟମନ୍ତ୍ରୀ ଆମେ ବାଛୁଛେ। ଗଣତାନ୍ତ୍ରିକ ଅବସ୍ଥାରେ ୱାନ୍ ମ୍ୟାନ୍ ୱାନ୍ ଭୋଟ, ଗୋଟିଏ ଭୋଟରେ ଗୋଟିଏ ଲୋକ ଗୋଟିଏ ଭୋଟ ଦଉଛି, ୱାନ୍ ଭୋଟ ୱାନ୍ ଭ୍ୟାଲୁ। କିନ୍ତୁ ୱାନ୍ ମ୍ୟାନ୍ ୱାନ୍ ଭ୍ୟାଲୁ ଆଜି ପର୍ଯ୍ୟନ୍ତ ଇଏ ଲୋକମାନଙ୍କୁ ମିଳିନାହିଁ। ତେଣୁ ପରିବର୍ତ୍ତନ ହବ ଭୋଟ ମାଧ୍ୟମରେ। ଗଣତନ୍ତ୍ର ବ୍ୟବସ୍ଥାରେ ଆମେ ଆମ ଲୋକଙ୍କୁ ଭୋଟ ଦେଇ SC ST OBC ମାନଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଏ ରାଜ୍ୟରେ ବିକାଶ ହେବ ବୋଲି ଏଇ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ପଟ୍ଟନାୟକ ପରିବାର ଭିତରୁ ନିରଞ୍ଜନ ପଟ୍ଟନାୟକ ବି ଆସୁଛନ୍ତି, ସିଏ ବି ତାହେଲେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ, ଆପଣ କହିବେ?
ନିରଞ୍ଜନ ବାବୁ ଏବେ ତ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି।
ଯଦି ଆପଣ ପିସିସି ପ୍ରେସିଡେଣ୍ଟ ଅଛନ୍ତି, କଂଗ୍ରେସରୁ ଆପଣଙ୍କର କିଛି ଅଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ସେ।
ଆମେ ଆପଣ ନିରଞ୍ଜନ ବାବୁଙ୍କୁ ପଚାରିଲେ।
ମୁଁ କହିବା ପାଇଁ ଚାହୁଁଛି, ଆମେ ଏଇଥିପାଇଁ କହୁଛୁ, ଯଦି କଂଗ୍ରେସ ଏଇ 94 ଭାଗ ଲୋକଙ୍କ ଭିତରୁ ଜଣକୁ କାହାକୁ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ, ଇଏ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ହେବ, ସହଜ ହେବ ଏବଂ କଂଗ୍ରେସ ପାଇଁ ବି ଶୁଭଙ୍କର ହେବ ଏବଂ ଭାରତର ଯେଉଁ ସମ୍ବିଧାନର ଯେଉଁ ବିଧି ବ୍ୟବସ୍ଥା ଅଛି ସେ ମଧ୍ୟ ଓଡ଼ିଶାରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ।
ହଁ,
ତେଣୁ ଆମେ କହୁଛୁ, କଂଗ୍ରେସ ଦଳରେ କିଏ ସଭାପତି ଥାଆନ୍ତୁ କି ଆଉ କ'ଣ ଥାଆନ୍ତୁ, କଂଗ୍ରେସ ଦଳ ଯଦି ଜଣେ ଏଇ ବର୍ଗର ଭିତରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରେ ତାହେଲେ ଭଲ ହେବ।
ଚଲ।
କୃଷ୍ଣ, 27 ତାରିଖରେ ଆପଣଙ୍କର SC cell ଦଳିତ ସମାବେଶ କରୁଛି, ଆପଣ 6ରେ କରୁଛନ୍ତି। ଦଳିତ ସମାବେଶ ଆପଣ ଯିବେ ନା ନାହିଁ କଂଗ୍ରେସ?
ନା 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 ନା, 27 26 ତାରିଖ 19, ଏଇ ଯୋଉ ନଭେମ୍ବର 26 ହେଉଛି ସମ୍ବିଧାନ ଦିବସ।
27 ତାରିଖରେ ଆପଣଙ୍କର ଦଳିତ ସମାବେଶ କରାଯାଉଛି,
ତ ଶୁଣି ଛାଡ଼ନ୍ତୁ,
ଦେଶ ସୁରକ୍ଷା ସମ୍ବିଧାନ ସୁରକ୍ଷା ନାରାରେ।
1949 ମସିହା ନଭେମ୍ବର 26 ତାରିଖ ଦିନ ବାବା ସାହେବ ଆମ୍ବେଦକର ଭାରତର ସମ୍ବିଧାନକୁ ଦେଶକୁ ଦେଲେ ଏବଂ ଠିକ ଜାନୁଆରୀ 26 ଦିନ ତାକୁ କାର୍ଯ୍ୟକାରୀ କରାଗଲା। ତ ନଭେମ୍ବର 26 ହେଉଛି ସମ୍ବିଧାନ ଦିବସ, ତ 26 ତାରିଖ ଦିନ ପାଳନ କରିବା କଥା, କଂଗ୍ରେସ ତରଫରୁ 27 ତାରିଖ ଦିନ ପାଳନ କରାଯାଉ। ମୁଁ ସ୍ୱାଗତ କରୁଛି, ବହୁତ ଭଲ କଥା।
ଆପଣ ଯିବେ?
ଆପଣ ଯୋଗ ଦେବେ ନା?
ଆପଣ
ଆପଣ ଯିବେ?
ନା, ଆପଣ
ଯୋଗ ଦେବେ କି ନାହିଁ?
ନିଶ୍ଚିତ ଭାବରେ ଯିବି, କାହିଁକି ଯିବିନି? ନିଶ୍ଚିତ ଭାବରେ ଯିବି। ଏବଂ ମୋର ହଁ କଂଗ୍ରେସରେ ଅଛି।
ଆପଣ କଂଗ୍ରେସରେ ଅଛନ୍ତି ତ? ଆଉ ନିରଞ୍ଜନ ପଟ୍ଟନାୟକଙ୍କୁ ଯୋଉ ଅଲଗା ନେତାମାନେ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି, ଆପଣ ସେଥିରେ ରାଜି ନାହାନ୍ତି?
ମାନେ ବୁଝିପାରିଲେନି ଆପଣଙ୍କ ପ୍ରଶ୍ନ।
ଚିରଞ୍ଜୀବ ବିଶ୍ୱାଳ କହିଥିଲେ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ
ଅଲଗା
ଚିରଞ୍ଜୀବ ବାବୁଙ୍କର ସେ ବ୍ୟକ୍ତିଗତ ମତାମତ, ଇଏ ବି ଆମର ଗୋଟେ ମତାମତ।
ପ୍ରାର୍ଥୀ।
ଠିକ।
ନାଇଁ, ଆପଣ ଏଇ ଯୋଉ ସାମାଜିକ ନ୍ୟାୟ କରିବେ, ଆପଣ କଂଗ୍ରେସର ବ୍ୟାନର ବି କରିପାରିଥାନ୍ତେ ଏଭଳି ସେମିନାରଟା, କାହିଁକି ଆପଣ କରିବାକୁ ଚାହୁଁନାହାନ୍ତି?
ଏକଦମ ଠିକ ପ୍ରଶ୍ନ ପଚାରିଲେ। ସାମାଜିକ ନ୍ୟାୟ ଗୋଟେ ପ୍ଲାଟଫର୍ମ, କଂଗ୍ରେସ ବ୍ୟାନର ଯଦି କରିଥାନ୍ତୁ, ଯେଉଁମାନେ ବ୍ୟକ୍ତିଗତ ସ୍ତରରେ କାମ କରୁଛନ୍ତି କି ଅନ୍ୟ ସଂଗଠନ ମାଧ୍ୟମରେ କାମ କରୁଛନ୍ତି, ସେ ଗୋଟେ ରାଜନୈତିକ ଦଳର ପ୍ଲାଟଫର୍ମକୁ ସମସ୍ତେ ଆସିବେନି, ଛାତ୍ରମାନେ ଆସିବେନି, ଛାତ୍ର ନେତାମାନେ ଆସିବେନି। ତେଣୁ ଇଏ ଗୋଟେ ସାମାଜିକ ପ୍ଲାଟଫର୍ମ, ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପ୍ଲାଟଫର୍ମ।
କିନ୍ତୁ
ଯେଉଁମାନେ ସାମାଜିକ ନ୍ୟାୟ ପାଇଁ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି ସମସ୍ତେ ଆସିପାରିବେ।
27 ତାରିଖରେ ଯୋଉ ଆପଣଙ୍କ ଦଳିତ ସମାବେଶ କରାଯାଉଛି, ସେଥିରେ ଆପଣଙ୍କ ଅଧ୍ୟକ୍ଷ କହିଛନ୍ତି ଯେ ସିପିଆଇ, ସମାଜବାଦୀ ସବୁ ବର୍ଗ ଯୋଉ ଦଳିତ ସେମାନେ ସମସ୍ତେ ଯୋଗ ଦେବେ।
ଏକଦମ ଠିକ କଥା। ଏବେ ଆମେ ଇଡକଲ ଅଡିଟୋରିୟମରେ କରିଥିଲୁ, ସମାଜବାଦୀ ପାର୍ଟିକୁ ଡାକିଥିଲୁ, କମ୍ୟୁନିଷ୍ଟ ପାର୍ଟି ବାଲାଙ୍କୁ ଡାକିଥିଲୁ, ଯେଉଁମାନେ ସେକୁଲାରିଜିମରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ।
BSP, SP, RJD,
BSP ଡାକିଥିଲୁ, ଏସ୍ପିର ଷ୍ଟେଟ୍ ପ୍ରେସିଡେଣ୍ଟ ଡାକିଥିଲୁ, ବହୁଜନ ସମାଜ ପାର୍ଟିର state president ଡାକିଥିଲୁ, ଆରଜେଡିର ଷ୍ଟେଟ୍ ପ୍ରେସିଡେଣ୍ଟ ଡାକିଥିଲୁ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।
RJD,
ଏବଂ ଆମେ ଯୋଉ ଡିସେମ୍ବର 6ରେ ବି କରିବୁ ସମାବେଶ, ଏଥିରେ ମଧ୍ୟ ଏ ସମସ୍ତ ଦଳର ଲୋକଙ୍କୁ ଡାକିବୁ, ସାମାଜିକ ସଂଗଠନ, ରାଜନୈତିକ ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଡାକିବୁ
PCC
ଗୋଟିଏ ହେଲା ଗୋଟିଏ
ଏବଂ ସେଥିରେ କଂଗ୍ରେସର ମଧ୍ୟ ନେତୃମଣ୍ଡଳୀକୁ ନିବେଦନ କରିବୁ ଆସିକି ଯୋଗ ଦେବା ପାଇଁ।
ଯେ ଗୋଟିଏ ବି ଆପଣଙ୍କ ଦଳ ଉପରେ କିଛି ପ୍ରଭାବ ପଡ଼ିବନି ସେପଟେ କଂଗ୍ରେସ ଏସସିସିଏଲ?
ନରସିଂହ ମିଶ୍ରଙ୍କୁ ଡାକିବେ ନା ନାଇଁ?
ସମାନ୍ତରାଳ ଦିଟା ଆପଣଙ୍କର ବୈଠକ ହବ, ଆପଣ ଗୋଟେ କରିବେ, କଂଗ୍ରେସ କରିବ।
ଏଇଟା ଡିସେମ୍ବର 6, ଇଏ ନଭେମ୍ବର 27 କଥା ଆପଣ କହୁଛନ୍ତି, ଯାହା କହୁଛନ୍ତି। ଆମେ କହୁଛୁ ଡିସେମ୍ବର 6 କଥା, ଆସନ୍ତା ମାସ କଥା କହୁଛୁ ଆମେ, ବାବା ସାହେବ ଆମ୍ବେଦକର ମହାପ୍ରୟାଣ ଦିବସ କଥା କହୁଛୁ।
ମୁଦ୍ଦା ଗୋଟିଏ, ତାଙ୍କର ମୁଦ୍ଦା ଯେ ଆପଣ ମୁଦ୍ଦା ସେୟା।
ଏ ମୁଦ୍ଦାକୁ ନେଇ ସମସ୍ତେ ଆନ୍ଦୋଳନ କରିବା ଦରକାର।
ଦୁଇଟା।
ଦିଟା ରାସ୍ତା କାହିଁକି?
ଯେ ଆପଣ ଅଲଗା କାହିଁ କରୁଛନ୍ତି?
ମୁଦ୍ଦା ତ ଗୋଟେ, ଦିଟା ରାସ୍ତା କାହିଁକି?
ମୁଁ ଆପଣଙ୍କୁ ଉତ୍ତର ଦେଇସାରିଛି, କହିସାରିଛି ଆପଣଙ୍କୁ, ମୁଁ କହିସାରିଛି।
ସାମ୍ନାକୁ କଂଗ୍ରେସ ସହିତ ଯିବେ।
ଆପଣଙ୍କର ଯୋଉ ମୁଦ୍ଦା କହିଲେ, ଆମର କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସାମାଜିକ ସଂଗଠନ ମଧ୍ୟ ଡିସେମ୍ବର 6ରେ ବାବା ସାହେବ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସରେ ଏହି ସାମ୍ବିଧାନିକ ଅଧିକାର ବିଷୟରେ ଆମେ ସଚେତନ କରିବୁ।
ଯୋଗ ଦଉଛନ୍ତି।